ଲକଡାଉନରେ ପ୍ରେମ, ହୋଲିରେ ଫେରାର ହୋଇ ବିବାହ, 20 ଦିନ ପରେ ସବୁର ଦ ଏଣ୍ଡ। ଘର ଭିତରେ ପଡ଼ିଛି ନୂଆବୋହୁର ଶବ, ସାହିପଡିଶା ଟୁପୁରୁଟାପୁରୁ। ନବବଧୂର ମୃତ୍ୟୁକୁ ନେଇ ସାଇଣ୍ଟିଫିକ ଟିମ୍ ବି ତଦନ୍ତ ଆରମ୍ଭ କରିଦେଲାଣି। କିନ୍ତୁ ସବୁ ଯେମିତି ଏକ ବଡ଼ ରହସ୍ୟ। ଝିଅ ଘର ଲୋକଙ୍କ ଅଭିଯୋଗ, ଯୌତୁକ ପାଇଁ ଆମ ଝିଅକୁ ମାରିଦେଲେ। କିନ୍ତୁ ପାଦରୁ ଅଳତା ନଲିଭୁଣୁ ନୂଆବୋହୂକୁ କେମିତି ହତ୍ୟା କଲେ ପରିବାର? ବାହାଘରକୁ ମାସଟିଏ ବି ପୁରିଲାନି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଲୋଧଣୀ ଗାଁରେ ନବବଧୂର ମୃତ୍ୟୁକୁ ନେଇ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମୃତକ ହେଉଛନ୍ତି ଲୋଧଣୀ ଗାଁର 19 ବର୍ଷୀୟା ସୁପ୍ରିୟା ସାହୁ ଓରଫ ଶିଖା। ଶିଖା ନିଜ ଘର ପାଖର ଜଣେ ଯୁବକ ଦୁଃଶାସନ ରାଉତଙ୍କୁ ପ୍ରେମ ବିବାହ କରିଥିଲେ। ତେବେ ଉଭୟଙ୍କ ପ୍ରେମ କରୋନାର ଲକଡାଉନରୁ ଆରମ୍ଭ ହୋଇଥିଲା, ଯାହା ଗତମାସ ହୋଲିରେ ସଫଳ ହୋଇଥିଲା। ଉଭୟ ଅଲଗା ଜାତିର ହୋଇଥିବା କାରଣରୁ ଘରୁ ଲୁଚି ମାର୍ଚ୍ଚ ମାସ 25 ତାରିଖ ଦିନ ବିଳମ୍ବିତ ରାତିରେ ଫେରାର ମାରିଥିଲେ ଏବଂ ହୋଲି ଦିନ ମନ୍ଦିରରେ ବିବାହ କରିଥିଲେ। କିନ୍ତୁ ମାତ୍ର 20 ଦିନର ବିବାହ ଭିତରେ ସାମ୍ନାକୁ ଆସିଛି ଯୌତୁକ ଜନିତ ନିର୍ଯାତନା ଏବଂ ନବବଧୂଙ୍କୁ ହତ୍ୟା ଅଭିଯୋଗ। କିନ୍ତୁ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମୃତ ମହିଳାଙ୍କ ସ୍ୱାମୀ।
ଦୋଳ ପୂର୍ଣ୍ଣିମା ଦିନ ରାତିରେ ନେଇକି ଯାଇଥିଲି ତାକୁ। ତ ଲଭ୍ ତ କରୁଥିଲି, ବହୁତ ଦିନ ହେଇଗଲାଣି ଭଲ ପାଉଥିଲି।
କେତେ ବର୍ଷ ପ୍ରେମ ଥିଲା?
ସେମିତି ଖାଲି ଲକଡାଉନ୍ ପୂର୍ବରୁ ଭଲ ପାଉଥିଲି, ମଝିରେ କଥା ହେଉନଥିଲୁ, ପୁଣି ଏବେଠାରୁ ଏବେ 2-3 ମାସ ହେଲା କଥା ହେଉଥିଲୁ ଆମେ। ନାଇଁ, ସେଇଟା ହତ୍ୟା ମୁଁ କରିନି ଆଜ୍ଞା। ମୁଁ ଆସିକି ଆମର 2-4 ଦିନ ପୂର୍ବରୁ ଆମର ଝଗଡ଼ା ବି ଥିଲା ସେମିତି, ମାନେ ସେ ଘରକୁ ଆସିଲେ ଘରେ କାହା ସାଙ୍ଗେ କଥାବାର୍ତ୍ତା ହୁଏନି କି କିଛି ହୁଏନି। ମୁଁ ଆସିଲେ ମୋତେ କହିବ ଘରେ ରହିବିନି, ମୁଁ ବାହାରକୁ ଯିବି, ମୋତେ ବାହାରେ ନେଇକିନା। ମୁଁ କହିବି ମୁଁ ଭାଲୁମୁଡ଼ାରେ ଦୋକାନ ଦେଇଛି, ଆଉ ମୁଁ ତ ନେଇକିନା କୁଆଡ଼େ ରଖିବି? ଆଉ ମୁଁ କିଛି ଦିନ ଯାଉ ଦେଖିବା, କୁଆଡ଼େ ମୁଁ ଘର ଫର ଦେଖିଲେ ମୁଁ ନେଇକି ଯିବି, କୁଆଡ଼େ ରଖିବି। ସେ ସବୁବେଳେ ମୁଁ ରୁମ୍କୁ ଆସିଲେ ସଦାବେଳେ ଗେଜେ ଗେଜେ, ଘରେ କାହା ସହିତ ବି କଥା ହୁଏନି। ମୁଁ ଆସିଲେ ମୋ ସାଙ୍ଗେ ଭଲରେ ବି କଥା ହୁଏନି। ତାପରେ ସେଦିନ 3ଟା ବେଳେ ମୋବାଇଲଟା ଚାର୍ଜ ବସିଥିଲା ମୋର ଉପର ଘରେ, ଏଇ ଘରେ। ତାପରେ ସିଏ ବି ଥିଲା। ସେଠୁ ମୋବାଇଲ ଚାର୍ଜ, ସେ ମୋବାଇଲ ଦେଖିଲା, ମୁଁ ତଳ ଘରକୁ ଗଲି। 3ଟା 20-25 ହେବ, ସେଠୁ ମୋବାଇଲ ଆଣିକି ମୁଁ ତଳ ଘରକୁ ଗଲି। ସେ ଉପରେ ମୋବାଇଲ ଦେଖୁଥିଲା ଦେଖିଲା ବେଳକୁ ମୁଁ ସେ ତଳକୁ ବସିଥିଲା ସେଠି। ସେଠୁ ତାପରେ ମୁଁ ମୋର ରାସ୍ତା ଆଡ଼େ ପଳେଇଲି। ତାପରେ ଯାଇକି ଆସିଲା ପରେ ରାତିରେ 9:30 ବେଳକୁ ଦେଖିଲି, ଡାକିଲି ଶିଖା ଶିଖା କବାଟ ଖୋଲିବା ପାଇଁ, ସେଠୁ ସେ ଖୋଲିଲେନି କବାଟ। ତାପରେ ସେଠୁ ବାପା ହେରିକାକୁ ଡାକିଲି, ଭାଇ ହେରିକା ଆସିଲା, ସେଠୁ ଗୋଇଠା ମାରିକି ଦେଖିବାକୁ, କବାଟ ଭାଙ୍ଗିକି ଦେଖିବାରୁ ସେ ଇଏ କରିଛି ଆଉ।
ତା ମୁହଁରେ ବହୁତ କ୍ଷତାକ୍ତ ଅଛି, ରକ୍ତ ବାହାରୁଛି।
ନାଇଁ ଆଜ୍ଞା, ସେଟା କିଛି ନାହିଁ, ସେଟା ତ କିଛି ମୁଁ ଟଚ୍ ବି କିଛି କରିନି।
ମାରପିଟ କରନ୍ତି?
ନା ଆଜ୍ଞା।
ଯେତେବେଳେ ଝିଅ 25 ତାରିଖ ମାର୍ଚ୍ଚ 25ରେ ପଳେଇଲା, ତାପରେ ଗଲେ ଆମେ ଭାବିଥିଲୁ ଯେ ଭଲରେ ସେ ରହିବ। ଆମେ ସେଇ ଖୁସିରେ ଆମେ ଆଉ କିଛି ତାଙ୍କ ସହିତ ଇଏ କରିନଥିଲୁ। ତାପରେ ଏମିତି ଘଟଣା ହେବ ବୋଲି ଆମେ ଜାଣିନଥିଲୁ। ତାକୁ ମାରି ଦେଇଛନ୍ତି। ତା ମୁହଁରେ ଆଜ୍ଞା ବ୍ଲଡ଼ ଦାଗ ଅଛି, ତାପରେ ଗଲେ ନାକରେ ଦାଗ ଅଛି, ସବୁଠି ଆଜ୍ଞା ଦାଗ ରହୁଛି। ତାଙ୍କ ଶାଶୁ ଅଛନ୍ତି, ତାଙ୍କ ଶ୍ୱଶୁର ଅଛନ୍ତି, ତାଙ୍କ ସ୍ୱାମୀ ଅଛନ୍ତି, ତାପରେ ଗଲେ ତାଙ୍କ ଦେଢ଼ଶୁର ବି ଅଛନ୍ତି ଆଜ୍ଞା। ସେ ଯୌତୁକ ସକାଶେ କଲେ।
ତେବେ ପରଜଙ୍ଗ ଥାନାରେ ଶିଖାଙ୍କ ବାପା ରଞ୍ଜନ ସାହୁଙ୍କ ଅଭିଯୋଗ ପରେ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ଏବଂ ଢେଙ୍କାନାଳ ଜିଲ୍ଲା ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହା ହତ୍ୟା ନା ଆତ୍ମହତ୍ୟା ତାହା ଏବେ ବି ସସ୍ପେନ୍ସ ଭିତରେ ଅଛି। ଅଭିଯୋଗ ଆଧାରରେ ପରଜଙ୍ଗ ପୋଲିସ ଛାନଭିନ ଜାରି ରଖିଛି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।